ଆରେ ଭାଇନା, ଏପରି ଯଦି ବାଧ୍ୟ ହେବା, ସମୟ ଚାଲିଯିବ।
ଆଚ୍ଛା।
ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମେ ସେଇ ସମୟାନୁବର୍ତ୍ତୀ ହୋଇ ଆମେ ଆମର କର୍ତ୍ତବ୍ୟ ପଥରେ ଯିବାକୁ
ଲାଗିଥାଉ।
ପଞ୍ଚ ଠାକୁର ପୂଜା ସ୍ଥାନରେ ପୂଜାର୍ପଣ କରିଛନ୍ତି। ତାଙ୍କ ପାଦ ତଳେ ଶରଣାପନ୍ନ ବା ନତମସ୍ତକ ହୋଇ ଦେହ ସାର ମତ ଯିବାକୁ ହେବ।
ଆଚ୍ଛା।
ଧ୍ୟାନ ମତରେ।
ହଉ।
ଲାଗୁ। ଏକବାର ଆନନ୍ଦ ସାଗରେ ହରି ହରି। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ। ଭିନ୍ନଂ ନଗତବଂ ଠାକୁରେ ପଞ୍ଚଦେବ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ହେ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଚନ୍ଦ୍ରହାସ ଜଗତ ଚରାକାତରଂ ସୁବ୍ରତସିଂ ଜଂ ଜଂ ଜଗନ୍ମାତା ଜନହିତା ଯୋଗିନି ଯୋଗରୂପା ଡಂ ଡಂ ଡକା ହକା ପ୍ରହକା ରଂ ରଂ ରକ୍ତବର୍ଣ୍ଣଂ ରୁଧିରମୟ ନମଃ ପାତୁ ମାಂ ଦେବୀ ଦୁର୍ଗେ। ମମ ପ୍ରାଣ ଧନ ଶ୍ରୀ ସତ୍ୟ ନାରାୟଣ। ଚାଲି ଯାଇଛି। ପ୍ରଥମ।
ମାଙ୍କୁ ସେବିଲେ ବାପାଙ୍କୁ ସେବିଲେ ପୁଅ ଯୁଗ ଯୁଗ ଧରି ମାଙ୍କର ଆଗରେ ଭାଇନା।
ବାପାଙ୍କୁ ପାଇବି, ଅଜାମର ହୋଇ।
ତେଣୁ ମାଙ୍କୁ ଲାଗିଥାଉ। ମତେ ଏ ଗୌତମ, ସର୍ବପ୍ରଥମେ ଆମ ରାଜ୍ୟର ନାଁ ଥିଲା କଣ ରେ?
କଣ?
ଉତ୍କଳ। ସର୍ବପ୍ରଥମେ ଆମ ରାଜ୍ୟର ନାଁ ଥିଲା କୌଶଳ।
କୌଶଳ।
ତାପରେ ହେଲା ଉଡ୍ର, ତାପରେ ହେଲା କଳିଙ୍ଗ, ତାପରେ ହେଲା ଉତ୍କଳ, ଏବେ ଆସି ପହଞ୍ଚି ଯାଇଛି ଓଡ଼ିଶା।
ଓଡ଼ିଶା।
ପଞ୍ଚମ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ଅଛି ଭାଇନା 64 ଯୋଗିନୀ ମନ୍ଦିର। ତତ୍ ମଧ୍ୟରେ ଭାଇନା ଆମ ସମ୍ବଲପୁରରେ ଅଛନ୍ତି ମା ସମଲେଶ୍ୱରୀ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଠାକୁରାଣୀ। ତାଙ୍କୁ ଖଣ୍ଡିଏ ଲାଗିଥାଉ। ପିଲାରେ, ଆମେ ସମ୍ବଲପୁରିଆ ଲୋକ, କହେବୁ ସମ୍ବଲପୁରୀ, ଗାଇବୁ ସମ୍ବଲପୁରୀ, ବଜାବୁ ବି ସମ୍ବଲପୁରୀ।
ବଜାବୁ ସମ୍ବଲପୁରୀ,
ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା ବୋଲବୋ ଏତି ଗଲା ମୋର ମା। ମୁଇଁ କାହାକେ କହେମି ମା, ଇହାଦେ କହବ ସମଲେଇ ମା। କାହାକେ କହେମି ମା, ଇହାଦେ କହବ ସମଲେଇ ମା। ଜନମ ଦେଇ କାହିଁ ଛାଡ଼ି ପଲାଲା। ମୁଇଁ କାହାକେ କହେମି ମା, ଇହାଦେ କହବ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହବ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହବ ସମଲେଇ ମା। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଜାତି ମତେ କହୁଛନ୍, କାହାର ଘରେ ତୁଇ ମା ବୋତଲ, ମା ବୁଆ କିଏ ବୋଲୁଛନ୍। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଜାତି ମତେ କହୁଛନ୍, କାହାର ଘରେ ତୁଇ ମା ବୋତଲ, ମା ବୁଆ କିଏ ବୋଲୁଛନ୍। କାଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ ମୁଇଁ କେଭେ ଦେଖି ନାଇଁ। କାଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ ମୁଇଁ କେଭେ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ। କ୍ୟା ହେଲା ଗୋ? ଏ କ୍ୟା ହେଲା?
ଭାଇନା ରେ, ଆମ ପୁଅଟା ଆସିଯାଇଛି ରେ। ଇଏ ବେଟା, ଇଏ ବେଟା ରେ।
କାଣା?
ହଁ।
ଲମ୍ପୁଜ। ବାନ୍ଦର ନୁହେଁ, ଲମ୍ପୁଜ।
ଲମ୍ପୁଜ ବେଲେ କାଣେ?
କୁକୁରା ନୁହେଁ, ଚୁଲ ଅଛି।
ପହଲା
ଆତ୍ମ ସେ ହାତ ଅଛି।
ପହଲା ସିନା ଜାନମୁ ବୋ।
ଏନ୍ତା ଜୀବଟେ ଆସିଯାଇଛେ।
ମାନେ ଏଡ଼କିଟା।
ମାନେ ବାନ୍ଦର ନୁହେଁ, ଲେଞ୍ଜ ଅଛି।
ହଁ। ଓ।
ଲାଇନ ଅଛି।
ହଁ, ମାକଡ଼ ନୁହେଁ, ଲେଞ୍ଜ ଅଛି। କୁକୁରା ନୁହେଁ, ସେ ଚୁଲ ଅଛି।
ଆଚ୍ଛା।
କେମିତି ଅଛି?
ମନୁଷ୍ୟ ନୁହେଁ, ସେ ହାତ ଅଛି।
ମାନେ ଟିକେ ବୁଝାବାର ପଡବା।
ମୋର ହାତଟେ ଦେଖୁଛୁ କି ନା ଭକୁଆ?
ହଁ।
ଏଡ଼କିଟା ବୋଲେ ମୁଇଁ ଏଡ଼କିଟା ବୁଝୁତା।
ଏଟା କେଡ଼େ ଅଛି?
କାଣେ?
କାଣେ ଶୀତ ମାସର ସମୟ।
ହଁ। ହଁ।
ଶୀତ ବଢେଇ ବସୁଛେ ପିଲା।
ହଁ।
ମନେ ଲାଲମୁଡ଼ିଆ ଟେଟେଙ୍ଗା କେନ୍ତା ହେଲା?
ଆରେ ମୂର୍ଖ, ଟେଟଙ୍ଗା କୋଉଠି ଆସିବ ୟାର?
ଏଇଠି
ଆରେ ଜୀବନ କେ କାହା କେ ଲୋଭ ନାନ।
ହଁ।
ସୀତା କାକର ତମେ ତିନି ଖଣ୍ଡ ଚାରି ଖଣ୍ଡ ଭିତରେ ଉପରେ କରି ଉଢିଛ
ହଁ।
ଏ।
ତ ହଲୁଛ।
ହଁ।
ହେ ବିଚରା ଖର୍ଦ ଗଛ କେନ୍ତା ହଲୁଥିବ ଭାବ। କେନ୍ତା ହେଲା?
ଏ ପିଲା, ସତ କଥା କହ, କିଏ ଆସିଛି?
ମୁଇଁ ତ ମନେ କରି ଦେଖିନି ପାରୁନି ଭैया, ତୁଇ ଯା ଦେଖି ଆସିବୁ।
ମୁଇଁ ଯିମି।
ଏ, ତୁମେ ଯଦି ସେଇଟା ଦେଖି ଆସିବ ଯ।
ହଁ।
ହଁ, ତମେ ଦୁଇଟା ଯାଅ।
ହଁ, ଯ ଦେଖି ଆବ ଯ।
ତମେ ଗଲେ ବି ଚଲବା।
ଚଲବା ତ? କେନ୍ତା ଆମେ ଗଲେ ଚଲବା?
ଆରେ ବେଡ଼ି ମାନେ ତମେ ଛୁଆ ଛୁଆ ଲୋକ ଦେଇକରି ଡୁଙ୍ଗିକରି ପଲେଇ ଆଇଲେ ବି ଚଲବା।
ଚଲବା।
ଏ ସରୁ। ହଁ ମାଷ୍ଟର।
ଏ ବାପରେ।
ଓଏ ହୋ, ତୁମକେ କାଣା ହଉଛେ ହୋ?
ଓରେ ଷୋଳ ଜଣେ ମାର୍ଶାଲ ବୋଲଛ।
ହେଟା ତ ଆମର କ୍ୱାଲିଟି ହେ ହୋ।
ତୁମର ମାଇଣ୍ଡ ଠିକ ନାଇଁ ନ।
କେନ୍ତା ଠିକ ନାଇଁ ନା?
ଓରେ ଜଣେ ସଳୁ ତ ସଳୁ ବୋଲତ, ମାର୍ଶାଲ ତ ମାର୍ଶାଲ ବୋଲତ।
ହଏ ହୋ, ପହଲା ଆମେ ତୁରା ମାର୍ଶାଲ ବସିଥିଲୁ।
ମାର୍ଶାଲ ମାର୍ଶାଲ ଥିଲ।
ଆଉ କେନ୍ତା ସରୁ ହେଲୁ ବୋଲଛ?
ଓଏ।
ମୋର ମାର୍ଶାଲ ଏଇ ଗୁଟେ ବାରକେ ଦେଖିଗଲୁ।
ଦେଖିଗଲ।
ସେଠୁ ଜୁଡ଼େ ଟୁକେଲ ଥିଲେ।
ଥିଲେ।
ହଁ, ଦୁଇଟା ଟୁକେଲ ଥିଲେ।
ହଁ।
ଯେ ବୋଟଟାକେ ମୋର ମାର୍ଶାଲ ଆନଲେ, ସାନଟାକେ ଦେଖିଲି ଯେ ମୁଇଁ ଉଠେ ଆନଲି।
ହଁ।
ସରୁ ସରୁ ହେଲୁ କି ନି?
ଏ
ହଁ।
ତମର ଟୁକା ଦେଖା ସେଟିଂ ଠିକ ଅଛି।
ଆଉ କାଣା ହେଲା?
ଠିକ ଅଛି।
1 4 get 1 free.
ହଁ, ଗୁଟେ ଫ୍ରି।
ଘିନି ପାରିଲ ବୋଲେ ଗୋଟେ।
ଆଜି ତ ଦେଖିକରି ଉଡ଼େ ଆନଲି।
ହଁ, ଠିକ ଅଛି, ଠିକ।
ଯେ ସରୁ। ହଁ ମାର୍ଶା। ଇଟା କାଣା ହୋ ବସିଛେ ଏଟା? କେନ୍ଟା ହୋ? ବସିଛେ ଏଟା କାଣା ହେ? ହୋ, ହେଟା କାଣା ହୋ? ପଛାଡ଼େ କାଣା ଅଛେ? ହେଟା ଲେଞ୍ଜ କେନି ହୋ? ହେଡ଼କି ଲମ୍ବା ଲେଞ୍ଜ ହୋ। ଦେଖ ତ, ମୁଁ ପହଲା ଦେଖୁଛି ହୋ ଏଡ଼କି ଲମ୍ବା ଲେଞ୍ଜ। ଯେ ହେଟା ତ କିଛି ଅସୁବିଧା ନାଇଁ ନ। ହଁ। ହେଲେ ଆଗରେ ତିନିଟା ସିଂ କେନ୍ତା ଅଛେ ଦେଖ। ତିନିଟା ସିଂ ବି ଅଛେ? ହଁ। ଏ ମାର୍ଶା। ହଁ। ସତ୍ କଥା କହୁଛ ଯେ ହୋ। ହେଟା ଯୋଉ ବାହା ଗାଙ୍ଗିଆ ପଚରାମା। ଯୋଉ ପଚରାମା ଯୋଉ। ବାହା ଗାଙ୍ଗିଆ ଜନ୍ତୁ ଗୁଟେ ହେଇଛେ।
କାଇଁ ଜନ୍ତୁ ହେ?
ପଛାଡ଼େ ଲେଞ୍ଜ ଅଛି ଆଉ ଆଗରେ ତିନିଟା ସିଂ ଅଛି।
ମୁଇଁ ଦୁଇଟା ସିଂ ବାଲା ଶୁଣିଥିଲି।
ହଁ।
ତିନିଟା ସିଂ ବାଲା ତ ମୁଇଁ ମୋର କନ୍ୟା ବି ନି ଦେଖି।
ଏ ମୂର୍ଖ।
କନ୍ୟା କେନ୍ତା ଦେଖିଥିବା ବୋଲି ମତେ ପଚାରିତୁ ବେଲା ସିନା।
କେନ୍ତା ଦେଖିଲେ?
ମୁଇଁ ୟା ବୁଢା ସମରିଆ।
ହଁ।
ଆମର କୁସିଆ ନା ଛତିଶଗଡ଼ିଆ।
ହଁ।
ଆମର ଦୁଇ ସାଥୀଙ୍କ ନାନ ନାନ।
ବେଶ।
ତାଙ୍କର ଛତିଶଗଡ଼ ଥିବା କେ ବୋଲି ମୁଇଁ ହେତିରେ ସିନା କହିଲି ବୋ।
ଓହୋ।
राष्ट्र का भाषा, राष्ट्र का खाना पीना।
ହଁ। ଖାନା ପିନା।
ତମେ ମୁଢି ବୋଲଛ, ଏଇ ଗାଁ ଲୋକେ ମୁର୍ରା।
ମୁର୍ରା।
ସତ କହୁଛ।
ଏ ପିଲା।
ହଁ।
ଆସିଛନ୍ତି ଗାୟକ ମହାଶୟ।
ହଁ।
ଆମର ଗାଈ।
ଉଠାଏ ମାନେ ନୁନି ମାନେ ଘରକେ ପଲ କେ ଆସିଛେ ପରେ।
ଏ ଗାୟକ।
ଗାୟ ନି ରେ ବେଟା।
ଗାୟିକା, ଗାୟିକା।
ମାନେ ଯିଏ ଗାଇବ, ଯିଏ ପୁରାଣ ଗାଇବ, ଯିଏ ଭାଗବତ ଗାଇବ, ସେ ଗାୟକ ଆସିଛନ୍ତି।
ହେନ୍ତା କହିଲା ଆମର ଗୁରୁମା ଆସିଛନ୍ ବୋଲେ ନି ହେତାରେ।
ହଁ, ଆସିଛନ୍ତି।
ଆମେ ଗୌର ଲୋକ, ମୁଇଁ ଗୌର ଲୋକ।
ହଁ।
ବୋଲେ ସକାଳୁ ମୋର ଅଭ୍ୟାସ ତ ଧୋଇବା। ହଁ।
ଗାୟକ ଆସିଛନ୍।
ହେନ୍ତା କହିଲା ନି ହେତା।
ଆସିଛନ୍ତି ଆମର ଗାୟିକା ଗ୍ରାମ, ପଞ୍ଚାୟତ, ଥାନା, ଜିଲ୍ଲା, ଆଜି ପାଲାକୁ ପରିବେଷଣ କରିବେ।
ପାର୍ବତୀ ଭୋଇ। ନାଗଡିହି, ବେଲରାଜପୁର, ପାଇକମାଲ, ବରଗଡ଼। ହଁ।
ଏବେ ମଞ୍ଚାସୀନ ହୋଇଛନ୍ତି ଭାଇ।
ଆଚ୍ଛା।
ତାଙ୍କ ପଟରେ ଚାଲିଛି କଣ?
ମଙ୍ଗଳାଷ୍ଟକ।
ଆମ ପଟରେ ଚାଲିବ
ଯନ୍ତର ମନ୍ତର ଲସର ଫସର ଠାକୁର ଠାକୁର।
ତାଙ୍କ ପାଖରୁ ଚାଲିছে ମଙ୍ଗଳାଷ୍ଟକ।
ହଁ।
ଆମ ପାଖରୁ ଚାଲିବ ନଙ୍ଗଲା।
ଏ ମୂର୍ଖ।
କହିବଲ ଏଟା ଧରା ଘଣ୍ଟିଆ ବାହାକେ।
ଏହେ।
କହିବଲ।
କହ।
ତମେ କାଁ ବୋଲା ମଙ୍ଗଳାଷ୍ଟକ?
ମଙ୍ଗଳାଷ୍ଟକ।
ମଙ୍ଗଳ ଯୋଗ।
ଆଚରଣ ମଙ୍ଗଳାଚରଣ।
ମଙ୍ଗଳାଷ୍ଟକ।
ହଁ।
ଆମ ଭାରତ ବର୍ଷ ହଉଛି ଗୋଟାଏ କୃଷି ପ୍ରଧାନ ଦେଶ।
ଆଚ୍ଛା।
ଛତିଶଗଡ଼ ମେ ନାଙ୍ଗର କଥା।
ହଁ।
ତ ଆମେ ନଙ୍ଗଲ କହେ।
ନଙ୍ଗଲ କହେସୁ।
ଆମେ ବୁଢା ସମରିଆ ଛତିଶଗଡ଼ ହାଫ କିଲୋମିଟର।
ହଁ।
ଛତିଶଗଡ଼ି ଭାଷା में हमन बोला कथा नागर।
ନାଙ୍ଗର।
ତ ଆମର ଦିଆତିନ କହେସନ୍ ନଙ୍ଗଲ।
ନଙ୍ଗଲ।
ମଙ୍ଗଳ ଯୋଗ ଆଚରଣ ନଙ୍ଗଳ।
ନଙ୍ଗଳ। ହଁ।
ଚାଲିଥିବ ଟିକେ ଚାମର ଆଲଟ।
ଆଲଟ।
ଆଚ୍ଛା।
ଯେତେବେଳେ ଆସୁଛନ୍ତି ପୁନଃ
ବେଶ। ହଉ।
ଆସିଲା ଚାରିଜଣଙ୍କୁ ନମସ୍କାର।
ହଉ ହଉ।
ସଭାକୁ
ଦଣ୍ଡବତ।
ଦଣ୍ଡବତ।
ମା ତୋ ପାଦର ଧୂଳି ଦେ ମମତାରେ ବୋଲି।
ମା ତୋ ପାଦର ଧୂଳି ଦେ ମମତାରେ ବୋଲି।
ଦେ ମା ତୋ ପାଦର
ମା ତୋ ପାଦର ଧୂଳି ଦେ ମମତାରେ ବୋଲି।
ମା ତୋ ପାଦର ଧୂଳି ଦେ ମମତାରେ ବୋଲି।
ମା ତୋ ପାଦର ଧୂଳି ଦେ ମମତାରେ ବୋଲି।
ଚାମର ମାକୁ ଆୟୁଷ ବଢିବ, ଆୟୁଷ ବଢିବ, ଆୟୁଷ ବଢିବ, ଆୟୁଷ ବଢିବ।
ହରି ଭରସା, ହରି ଭରସା, ହରି ଭରସା। ଖୁଚି ଦେଇଥିବ ଢଲିଆ ଖୁସା, ଢଲିଆ ଖୁସା, ଢଲିଆ ଖୁସା।
ମାରି ଦଉଥିବ ମଲିକି ହସା, ମଲିକି ହସା, ମଲିକି ହସା।
ଆରେ ପିଲାର ବୁଢେ ଦଶା।
ଏ।
ଦେଇଗଲା ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା।
ତୋର ବୁଆ ନିଶେ ବଡ଼ ବଡ଼ ମୂଷା, ବଡ଼ ବଡ଼ ମୂଷା, ବଡ଼ ବଡ଼ ମୂଷା। ତୁମର ଘର ଲେଖାରେ ଘିଚା ଉଲଚା, ଘିଚା ଉଲଚା, ଘିଚା ଉଲଚା।
ହେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ।
ଆମର ଗୁରୁଜନ ମେଚ୍ଛା ହାତେ ହାତେ ହାତେ।
ଏ ପିଲା, ଇଗାର ଭାରେ ବୋର, ଭାରେ ବୋର, ଭାରେ ବୋର।
ବାଲେ ବାଲେ କୁକୁରା।
କୁକୁରା କେ ଚୁରା ବାବା।
ହରି ନାମ ବଡ଼ା ରସ, ବଡ଼ା ରସ, ବଡ଼ା ରସ।
ତମେ ତିନିଟା ଛେଲାନି ଖାଇବ।
ଏ ଧ୍ୟାନ କର।
ଆଚ୍ଛା।
ଧ୍ୟାନ କର।
ଜ୍ଞାନ ମିଲେ।
ହରି ଚର୍ଚ୍ଚା।
ମରିଗଲେ ହେରାର ଖର୍ଚ୍ଚା।
କଥାକେ ସୋର ରଖିତା ମଉସା।
ଯଦି ହେଇଯିବା ବର୍ଷା ଲାଗି ଯାବେ ବଡେ ବଡେ ଖବର।
ଧ୍ୟାନ କର।
ଜ୍ଞାନ ମିଲେ।
ଭଜ ଶ୍ରୀମାନ ସତ୍ୟନାରାୟଣଙ୍କର ପୂଜାର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଭଗବତୀ ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଏହି ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଶ୍ରୀ ଗୁରୁଭ୍ୟେ ନମଃ।
ଗୋଲକେଇଲୋ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରଃ ସର୍ବଲୋକୈକନାଥ।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
କାନ୍ତି ମଣିକାନ୍ତି ଶୁଭ୍ରକାନ୍ତି ବେଦାନ୍ତି ରତିମତି ମତି ଭ୍ରାନ୍ତି ଗୁନ୍ତି କୁନ୍ତି ଶୁଭ୍ରକାନ୍ତି ଘନ ଘନ ବରସନ୍ତି ମା ଦେବ୍ୟ ବିଦ୍ୟାବନ ମୁକୁଳିତ କେଶ ଖଣ୍ଡି ଧରନ୍ତି ମୁଣ୍ଡି।
ଏ ଆସି ମାଲୋ ଜଗତ ଜନନୀ ଘରରେ, ଏ ଆସି ମାଲୋ ଜଗତ ଜନନୀ ଘରରେ।
ଭୟ ନାଶିନୀ ମା ଭବ ଭୟ ନାଶିନୀ ମା
ଭବ ଭୟ ନାଶିନୀ ମା ଭବ ଭୟ ନାଶିନୀ ମା
ଭବ ଭୟ ନାଶିନୀ ମା ଭବ ଭୟ ନାଶିନୀ ମା
ଭବ ଭୟ ନାଶିନୀ ମା ଭବ ଭୟ ନାଶିନୀ ମା।
ହେ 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 କଣ୍ଠ ବସି ପଦ କହିଦେ।
ଆସି ମାଲୋ ଜଗତ ଜନନୀ ଘରରେ, ଆସି ମାଲୋ ଜଗତ ଜନନୀ ଘରରେ।
ଆଚ୍ଛା ଭାଇନା, ଏ ତ ଚାଲିଗଲା ସର୍ବଦେବାଦେବୀଙ୍କର ବନ୍ଦନା।
ଆଚ୍ଛା।
ଆମର ପଞ୍ଚଦେବତା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ। ହେଲେ ଧନ, ଖାଲି ପଞ୍ଚଦେବତା ଆସିଲେ ହବ?
ନା ନା।
ପଇସା ଧର ପହଲା।
ତେବେ ଭାଇନା, ଆମର ମୋକ୍ଷ ଆସିକି 20 ଟଙ୍କା ଅର୍ପଣ କରିଛନ୍ତି।
ହଉ। ହଉ ହଉ। ହଁ ହଁ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସାଗରେ କବାର।
ହରି ବୋଲ।
ସେଇ ମା ବୀଣାପାଣି ସରସ୍ୱତୀ ତାଙ୍କ ପାଠ ବିଦ୍ୟା ବଳ ବିଦ୍ୟାରେ ପ୍ରବୀଣ କରନ୍ତୁ।
ହଉ ହଉ।
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
କେନ ବାବୁ ଆ ବେଲନ
ଏ ବାପ, ହଁ।
ଖାବାର ଥିଲା ନି।
ଆଚ୍ଛା ଧନରେ, ତାହେଲେ ଲାଗିଥିବ।
ଓହୋ। ଆଚ୍ଛା।
ସେଇ ମାଙ୍କର ପାଦ ତଲେ ଟିକେ ନିବେଦନ।
ଆଚ୍ଛା ଆଚ୍ଛା।
ହଁ ହଁ।
ଖାଲି ପଞ୍ଚଦେବତା ଆସିଲେ ତ ହବନି।
ଆଚ୍ଛା।
ତେଣୁକରି ଲାଗିଥିବ ମାଙ୍କର ବନ୍ଦନା।
ହଉ। ଆଚ୍ଛା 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 ଆଚ୍ଛା।
ଆଉ ଡାକବ।
କଣ ଅସୁବିଧା ଅଛି?
ମନମାନି ଡାକବ ତୁମେ।
ହଇରେ ମୂର୍ଖ, ଏହି ଗ୍ରାମକୁ ଯଦି ଦେବାଦେବୀ ଆସିଲେ କଣ ଅସୁବିଧା ଅଛି କି?
ଅସୁବିଧା ଅଛି, ବୁଝା ଅଛି ଅସୁବିଧା।
ଅସୁବିଧା ଅଛି?
ମହାକାଳିଆ ଆସିଲେ ଡାକଲେ ଯେ ଡାକଲେ ଯେ ଡାକଲେ ଯେ ମହାନ ମୁସ୍କିଲ।
ହଁ।
ତୁମେ ଆସିଲ, ତୁମେ ବି ଡାକଲ ଯେ ଡାକଲେ ଯେ କେତନି କେତେ।
ହଁ।
ଆଉ ଫେର କିଏ ବାକି ଅଛି ତୁମେ ଡାକବ?
ହଇରେ ଅଲକ୍ଷଣା, ଏହି ଗ୍ରାମକୁ ଯେତେ ଦେବାଦେବୀ ଆସିଲେ ତ ମଙ୍ଗଳମୟ କଥା।
ନାଇଁ, ଆମେ ଭଲ ବୋଲଛୁ ଯେ।
ଆଉ ତାହେଲେ?
ପ୍ରସାଦ କେତେ ଅଛି ବୋ?
ଥାଲେ ଅଛି।
ଖାଲି ଅଛି, ଆମେ ଅଛୁ 7 ଜଣ।
ହଁ।
ଆମେ ଯଦି ଏତିକି ଏତିକି ନେମା ବୋଇଲେ ଆମକେ ଅଧାଟା ସରିଯିବା ବୁଝିଲେ।
ହଁ। ସରିଯିବା।
ଆଉ ଦର୍ଶକ କେତେ ବସିଛନ୍ ଦେଖୁଛ, ମା ମାଉସୀ ଭାଇ କେତେ ବସିଛନ୍।
ବହୁତ ବସିଛନ୍।
ହଁ,
ଏମାନକେ ଏତିକି ଏତିକି ବୋଲେ ପୂର୍ବା ନିପୁରେ।
ତାହେଲେ
ଆଉ ଫେର ସେ ଡାକବେ, କାଣା ଦେବ?
ତାହେଲେ ତତେ ପ୍ରସାଦ ପୁରିବନି, ସେଇଥିପାଇଁ ଅସୁବିଧାଟା ରହିଲା।
ହଁ।
ଆଉ ଜଣେ କେ କୁନୁଆ ଡାକବ, ଖାଇବାର କରି ଦେବ, କେନ୍ତା କରବ?
ଆଚ୍ଛା ଗୋଟିଏ କଥା, ଯୋଉ ଭଗବାନଙ୍କ ନଡିଆ କଦଳୀ ଅର୍ପଣ କରାହେଇଛି, ସେଟା କଣ ଭଗବାନ ଖାଇଲା?
ହଁ, ନି ଖନ୍।
ଖାଉଛି? ଆଉ ଖାଉଛି କି ଦେଖିଛ ତମେ?
ଏ ବଏ।
ସେଇଟା ଖାଲି ଲୋକ ଦେଖାଣେ ପାଲା ସରିଲେ ତମେ ମାନେ ଖାଇବ।
ଆଚ୍ଛା।
ଆଉ କଣ ଭଗବାନ ଖାଉଛି ଆଜ୍ଞା?
ମହାପ୍ରଭୁ।
ଏ ଧନ, ଏମିତି ଗୋଟିଏ ଜିନିଷ ଅଛି ଯାହାକୁ ଭଗବାନଙ୍କୁ ଅର୍ପଣ କରିବା, କିନ୍ତୁ ସେଇ ଜିନିଷ ଆମେ।
ହଉ ହଉ। ହଉ। ହଁ।
ମୂର୍ଖ, ତାହେଲେ ବିଷ ଖାଇବୁ? ଏ ସେହିପରି ନୁହଁ, ତାହେଲେ ଓଡ଼ିଆ ଭାଗବତ ଗୀତାରେ ଲେଖା ଅଛି। ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦେ ଲେଖିଲେ।
କଣ ଲେଖିଲେ?
କହିଲେ ଆରେ ଯେ ଦ୍ରବ୍ୟ ମତେ ସମର୍ପିବ, ଆରେ ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ।
କଣ?
ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ଏ ଧନ, ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପ୍ରମାଣ କଲେ, ଯେ ଦ୍ରବ୍ୟ ମତେ ସମର୍ପିବୁ,
କେବେ ନ ଭୁଞ୍ଜିବୁ।
ଭଗବାନଙ୍କୁ କଣ ସମର୍ପଣ କଲେ ଭଗବାନ ସନ୍ତୁଷ୍ଟ ହେବ?
କଣ?
ଆମର ହୃଦୟ ମନ୍ଦିରରେ ଭାବ ଭକ୍ତି ଶ୍ରଦ୍ଧା ଅଛି, ଭଗବାନଙ୍କୁ ଯଦି ସମର୍ପଣ କରିବା ତାହେଲେ ଭଗବାନ ସନ୍ତୁଷ୍ଟ ହେବା।
ଆଚ୍ଛା।
ଆଉ ଯେତେ ନଡ଼ିଆ କଦଳୀ ଦେଲେ ଭଗବାନ ଜମାରୁ ସନ୍ତୁଷ୍ଟ ହେବ।
ଆଚ୍ଛା।
ତେଣୁ
ଭାଇ, ସେଥିଲାଗି ପୁରା ଆମର ଆଦିବାସୀ ଦିନ ଗୋଟେ କହାବତ ଅଛି।
ଓ। କାଣା ଅଛି?
ଗୋଟେ ବିହାଳ ବୁଢାଟେ ପୂଜା କରୁଥିଲା।
ପୂଜା କରୁଥିଲା।
ହଁ। ପାଲା ପରେ ସବୁ ମେଖଲା ଯାଇକି ପାଲା।
ହଁ।
ଲକ୍ଷେ ତକ୍ଷେ ଭଗବାନ ଲେଖେ।
ଲଖେ।
ଲକ୍ଷେ ତକ୍ଷେ
ଭଗବାନ ଲେଖେ।
ଲକ୍ଷେ ବର୍ଷ ତକ୍ଷେ ଗଲେ ଦୋଷ ଲାଗୁଛେ ମକେ।
ମକେ।
ଲକ୍ଷେ ବାହାରେ କରମି କାହାକେ?
କାହାକେ?
ବୁଝିଲୁ କି ଭାଷା ନାଇଁ ବୁଝି?
ନେ ଅଧାତିଆ ବୁଝିଲି।
ଆମର ବିହାରୀ ଭାଷା। ହଁ। ମାନେ ପ୍ରଭୁ ବି କହୁଛେ, ପ୍ରଭୁ, ଯଦି ତୋତେ ଯେନ୍ ଜିନିଷକେ ଦେମି, ସେ ଜିନିଷ ଯଦି ମୁଇଁ ଯଦି ଅର୍ପଣ କରିକିରି ଖାଇଲି, ମତେ ଦୋଷ ଲାଗୁଛେ।
କ୍ୟା ବୋଇଲେ? ଦେମି, ହଁ, ମତେ ଦୋଷ ଲାଗୁଛି।
ତୋର ଜିନିଷକେ ମୁଇଁ ଯଦି ଖାଇଲି ବେଲେ ହେଟା ବି ମତେ ଦୋଷ ଲାଗୁଛେ।
ଦୋଷ ଲାଗୁଛି।
ବେଲେ ମୁଇଁ କେନ୍ତା କରମି ବୋଲୁଛେ।
କେନ୍ତା କର୍ମି ବୋଇଲେ।
ହେ କଥା କହୁଛ।
ହଁ, ହେଟାଏ।
ହେଟା ଦେଲେ ଆମେ ଖାଇ ନି ପାରୁ।
ବେଶ ବେଶ, ଭକ୍ତି କମ ଶ୍ରଦ୍ଧା ଆମ ହୃଦୟରେ ଯେଉଁ ଅଛି।
ଆଚ୍ଛା ଭାବେ ଲାଗିଥିବ ସେ ମାଙ୍କର ପାଦ ତଳେ ନିବେଦନ। ଆମର ଅଛନ୍ତି ଜଗତ ଜନନୀ ମହିଷମର୍ଦ୍ଦିନୀ ସିଂହ ବାହିନୀ, ତାଙ୍କର ପାଦ ତଳେ ଲାଗିଥିବ ନିବେଦନ। କିପରି ଭାବରେ?
କିପରି ଭାବରେ?
ଥିବ ଗୋଟେ ଛାନ୍ଦ ମତରେ। ଶିବ, ଆସିଯାଉ।
ପୁରୁଣା ବୀଣା ମା ଯାଇଛି ଗୋ, ବୀଣାର ତାନେ ପୁରୁଣା, ବୀଣାର ତାନେ ପୁରୁଣା, ବୀଣାର ତାନେ ପୁରୁଣା, ବୀଣାର ତାନେ ପୁରୁଣା, ବୀଣାର ତାନେ ପୁରୁଣା।
ମା।
ଛତିଶ ରାଗିମା, ଛତିଶ ରାଗିମା, ଛତିଶ ରାଗିମା, ଛତିଶ ସବୁ ତ ମନରୁ ପାଶୋରି, ସବୁ ତ ପାଶୋରି। ଆରେ ମୂର୍ଖ, ଆରେ ଭାଇ, ତୋର କଣ ହେଲା?
ବଲ୍ ଗଲା, ବେରିଂ ଗଲା।
ବାବୁ ଟନଟନ, ଚକାଟା ପଙ୍କଚର ହେଇଗଲା।
ପଙ୍କଚର ହେଲା?
ହଁ।
କେନ୍ତା କର୍ମା?
ଇଥିନ୍ ହାୱା ଦିଆ ଲାଗବା।
ହାୱା ଦେମା?
ହଁ।
ଯେ ମୁଇଁ ହାୱା ମାରି ନି ଜାନେ ଯେ।
ତୁଇ କ୍ୟା ଚିନ୍ତା କରୁଛୁ? ମୁଇଁ ଅଛେ, ମୁଇଁ ମାରିଦେମି।
ତୁଇ ମାରବୁ?
ହଁ, ଠିକ ଅଛି, ଦେଖ ସିନା, ଧର। ଦେଖ, ମାରୁଛେ, ମନେ କରି ଧରିଥା। ହଇରେ ଭୋକ, ତ ଧରି ନି ଜାନବାର ରେ ବେଡ଼ା। ହେଟା ହେନ୍ତା ଧରବୁ ଯେ ହାୱା ଯିବା, ସବୁ ହାୱା ତ ଭାଗି ଯାଉଛେ।
ଘରେ ଭୋକ ତ ମାରି ନି ଜାନବାର।
କେନ୍ତା ହେଲା ଯେ?
ହେନ୍ତା ମାରସନ୍।
କେନ୍ତା ମାରସନ୍?
ଏ ଖେଇଛୁ କି ନି ଖେଇ ତୁଇ?
ନି ଖେଇ ଆଜକା।
ଯେଟା କେନ୍ତା ହେଇଛେ?
ନଷ୍ଟ ବଡ଼ ଚକା ଏ।
ହୋରେ ଭଗବାନ ମାନେ, ଏଟା ସାଜବାର କେ ଲାଗବା।
ଓହୋ, ସାଜବାର ଲାଗବା।
ହଁ।
ଯେ ମେକାନିକ ଆଜ୍ଞା।
ହଁ।
ଟିକେ ସାଜି ଦଉନ ତ।
ଲେଖା ହେଭି ରେଟ୍ ପଡବା।
କେତେ ପଡବା?
ଖିଲା ଜାନିକରି।
ଠିକ ଅଛି, ସାଜ।
ସାଜି ଦେବି।
ପଞ୍ଚର ହେଇଯାଇଛେ।
ହଇ।
ଗେଟି ରୋଡ ରଖିନି ନି ପେଲାରେ ଗେଟି ରୋଡ କେ ବୋଲେ ମାନସୁ।
ଅଜା।
ଇ ବୁଆ, ତୁମେ ଶୁଛ କେ ହେଲା ଯେ?
ସବୁଦିନ ତ ପାଲା ନଚଉଛେ ତାକୁ ବାର 4 ମାସ ହେଲାନ ପରେ, ସେଥିଲାଗି ଇହାଦେ ଟାଇମ ମିଳିছে ବୋଲିକରି ଶୁଉଛେ କ୍ୟା କର।
ହଇ ହୋ, ତୁମକୁ ପଇସା ଦେଇକରି ଆଣୁ ଏখানকে ଶୋଇବାର ଲାଗି ଡାକିଛୁ।
ହୋରେ ଭଗବାନ, ଗାଡି ଭିତର କେନି ସମି ଯେ କେନ୍ତା କରି ହେଲେ ସାଜମି?
ଓହୋ, ଗାଡି ଭିତର କି ସମ୍ଭାଳ ଲାଗବା।
ଆଉ କେନ୍ତା ସେ?
ମୁଇଁ ଯେ ଗାଡି କେ ଲାଟେଇ ଦବ କା ବୋଲୁଥିଲି।
ଏ ସମଲେ ସେ ସେଟା କେ ହେତେ କରି ଧରବା ନା ବୋ।
ବड़ा।
ଓହୋ।
ହଁ, ପାନା ପଲାସ ଗୋ।
ହଁ।
ଏ ଚିଙ୍ଗଲୁ, 22 ନମ୍ବର ପାରା କେନ୍ ତ।
ଆଗଟାକେ ବଡ଼ନଟେ ଢିଲା ନି କରବ, ଭଲେ ଟାଇଟ୍ ଯାଉ ନା।
ତୁମର ହେଲ୍ପର ଗୋଟେ ବି ରଖିଛ ବୋଲ।
ସୋଚ ଦଉଛେ ମାସକେ 10,000 ଇଥର।
ବୁଆ, 10,000 ଦଶ।
ହଁ, ଇଥର ଆଉ 1000 ବଢେଇ ଦେବି।
ହଁ।
ସବୁ ନଟ ନଟ ତ ମୋର୍ଚା କେ ଦେଇଛେ, ପୁରୁଣା ଗାଡି ରଖିଛ, ନୂଆ ଗାଡି ଦେଖିନ।
ଓହୋ, ଘିନମା ଘିନମା।
ଏ ଚିଙ୍ଗଲୁ, ଟେଲିଭର କେନ୍ ତ।
ହଁ, ବନେ କରି ଏ ବାଗୋ। ନା, ତାଙ୍କର ଉସ୍ତାଦ ଜାନି କରି ହେଲ୍ପର ବି ଅଛନ୍ ଯେନ୍ତା। ହଁ।
ଏ ଚିଙ୍ଗଲୁ, କେଡେ କେଡେ ଖିଲା ବାହାରିছে ଦେଖ।
ଇ ମା ଗୋ।
ଉଠା।
ଓହୋ, ହେତରା ଲାଗି ପଙ୍କଚର ହେଇଗଲା।
ଯେ ଚିଙ୍ଗଲୁ, ଷ୍ଟିଲ ପମ୍ପ ଟିକେ ମାରିଦେ। ହଁ, ଷ୍ଟିଲ ପମ୍ପ କେମିତି ମରାଯାଏ ଦେଖ, ଶିଖ ଟିକେ।
ମା ହେଟା ଗୁଞ୍ଜରେ ଗୁଞ୍ଜରେ ମାରଲା ତ ହେଟା ଆସି।
ଆଚ୍ଛା, ସେଟିଂ ହଉଛେ ବେଡ଼ା।
ମୁଇଁ ସିଷ୍ଟମର।
ଏ ଗୌତମ।
ଟନ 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 ଟୁରୁରୁରୁ।
क्या बात रे पुठी बाकस वाला।
ଏ।
हाँ, बाकस वाला है, এটা स्टील बाकस है।
ଆଚ୍ଛା ଭାଇନା, ଏ ତ ଚାଲିଗଲା ମାଙ୍କର ବନ୍ଦନା।
हाँ। ଆଚ୍ଛା।
ଏବେ ମା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ।
ହଉ।
ବେଶ।
ହେଲେ ଧନରେ, ସବୁ ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଆସିବ ଗୋଟିଏ ମଙ୍ଗଳ ଚରଣ, ମଙ୍ଗଳଯୁକ୍ତ ଆଚରଣ।
ହଉ। ହଁ।
ତେଣୁକରି ମଙ୍ଗଳ ଚରଣ।
ଏ ପୁଅ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ହଉ।
ହେଲେ କହିଲ, ଏଇ ମାୟା ସଂସାର ତରିବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହଁ। ଏଇ ମାୟା ସଂସାରରୁ ତରିବାକୁ ହେଲେ ଆମକୁ ଡେଲି ଗାଁ ମୁର୍ସାକେ ଯିବାର୍କେ ପଡବା।
ହଁ।
ଏ ମାୟା ସଂସାର ତରିବାକୁ ହେଲେ ଗାଁ ମୁଣ୍ଡକୁ ଯିବାକୁ ପଡିବ।
ହଁ।
ଏମିତି କଣ ଅଛି ସେଇ ଗାଁ ମୁଣ୍ଡରେ କହିଲ?
ହୋ, ଗାଁ ମୁର୍ସାନ ଗୋଟେ ଗୋଟେ ମନ୍ଦିର ଥିସି।
ହଏ ରେ, ଏଟା ସବେ ଜାନୁଛନ୍।
ହଁ।
ଇନର ମା ବାପା ମାନେ ସବେ ଜାନୁଛନ୍ ଯେ ପ୍ରତ୍ୟେକ ଗାଁ ମୁର୍ସାରେ ଗୋଟେ ଗୋଟେ ମନ୍ଦିର ଥିସି ବୋଲି।
ହଁ। ଯେ ହେଟା ହେନ୍ତା ମନ୍ଦିର ନିସି ଯେ।
କ୍ୟା ମନ୍ଦିର?
ହେ ମନ୍ଦିର କେ ରାତିରେ 12 ବଜେ ଗଲେ ବି ଖୁଲା ରହେସି।
ଏ।
ହାନର ଦେବତା ଯେତେବେଳେ ଦେଖିଲେ ଏ ଟାଟ ମେଲା କରିଛନ୍ ନ।
ଯେତେବେଳେ ଦେଖା ମେଳା ଥିବା।
ହେନା ଗୋଟେ କଥା ଦଦା।
ଓ।
ପାଦୁକା ପେନ୍ ମିଲସି, ବେଲପତ୍ର ଚଢାବୁ ହେ ମନ୍ଦିରେ।
ମୁଇଁ ତ ନାଇଁ ଜାଣିପାରତେ।
10 ଟଙ୍କିଆଟା ଚଢାବୁ, 10 ଟଙ୍କା 20 ବାଲା 20 ବାଲା ବୋଲସନ୍ ଯେ ମସଲାରେ ବଡ଼ା।
ପଇରା ଛଟୁକେ ପଚରା ଜାଣିଥିବା, ମୁଇଁ ତ ନାଇଁ ଜାଣିପାରତେ।
ହେଟା ଜାଣିଛୁ।
କ୍ୟା ମନ୍ଦିର?
କେଁ ମନ୍ଦିର ବୋଲୁଛ?
ହଁ।
ମଦ ଭାଟି ହେ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
କ୍ୟା ହେଲେ ଲଜ୍ଜା ଲାଗବା?
ସତ୍ୟ ପୀରଙ୍କର ପୂଜା ଚାଲିଛି, ଏମିତି ଅଶୁଭ କଥା କହୁଛୁ ମୂର୍ଖ।
ହେଟା କ୍ୟା ଅଶୁଭ କଥା ହୋ? ମଦ ଟିକେ ଟିକେ ପିଇବ ବୋଲେ ଭବ ସଂସାର ତରି ଯିବ ବୋଲୁଛେ।
ବାପରେ, କେନ୍ତା ହେଲା ଯେ?
ନୁନି କହିନି ଜାଣବା।
ହଁ।
ତମର ସତ୍ୟନାରାୟଣ ପୂଜା ନି ହେ?
ହଁ।
ହେଟା ବି ସତ୍ ମନ୍ଦିରେ।
ହଁ।
ମୁନୁଷ ଚୁରାଇ ଥାଉ, ମର୍ଡର କରିଥାଉ, ଜେଲ ଝଗର ହେଇଥାଉ, ଯଦି ଦିଟା ପୌଚ ପିଲା ବେଲେ ଗୌତମ, ଏ ଗୌତମ।
ଓ ଦାଦା।
ଯେନ୍ ଛୁଇ ପାରିଲ ଯେନ୍ ଆକ୍ସିଡେଣ୍ଟ ନି ହେଲା, ସେ ଯେନ୍ ମରଲେ ଯେନ୍ ନୂଆ ପାନି ବାଲେ, ହେଟା ମୁଇଁ ତ ରୁଥିଥିଲି ରେ।
ତାହେଲେ ସବୁ ସତ କଥାରେ ବାହାରିବ ନାଇଁ?
ହଁ, ସତ କଥା ବାହାରବା।
କପି କଲାଟା କହୁଛି କି ହେଟା ସତ୍ ମନ୍ଦିରେ ସତ୍ ସତ୍ୟନାରାୟଣ ପୂଜା ହେ।
ହଉ।
ହଁ।
ହଉ, ତାହେଲେ ସେଇଟା ବି ସତ କଥା ସବୁ ବାହାରିଲା।
ହଁ, ବିଲକୁଲ।
ତେବେ ଧନରେ, ସେହିପରି ନୁହଁ, ଏଇ ଭବ ସଂସାର ତରିବାକୁ ହେଲେ ଗୋଟିଏ ମାତ୍ର ଉପାୟ ଅଛି, ସେ ହେଉଛି ହରିଙ୍କର ନାମ।
ହଉ। ଆଚ୍ଛା। ବେଶ।
ଏ ଧନ, ଭଗବାନ କହନ୍ତି ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମାନବ।
ହଉ। ମାନବ।
ତେଣୁକରି ଆଜ୍ଞା ମାନବକୁ ଦୁର୍ଲଭ ଜନ୍ମ ବୋଲି କହନ୍ତି।
ହଉ। ଆଚ୍ଛା।
ଏ ଧନ, ଏଡ଼େ ସୁନ୍ଦର ଦୁର୍ଲଭ ଜନ୍ମ ପାଇକି ଆମେ କାହିଁକି ମନ୍ଦ କାମ କରିବା?
ମନ୍ଦ କାମ କରିବା।
ପ୍ରଭୁଙ୍କର ନାମ ଏଇ ଭବ ସଂସାର ତରିଯିବା।
ତରିଯିବା, ତରିଯିବା।
ତେଣୁକରି ଭାଗବତ ପ୍ରମାଣ କଲା।
କଣ କହିଲା?
କଣ କହିଲା? ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଲେ, ଜାତ ମାନବ ମହିତଲେ, ଜାତ ମାନବ ମହିତଲେ। ଏ ପୁଅ, ଭାଗବତ ଗୀତାରେ ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା।
ଅନେକ ଜନ୍ମ ତପ ବଲେ,
ଜାତ ମାନବ ମହିତଳେ,
ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହେଇଛି, ପ୍ରାପ୍ତ ହେଇଛି।
ତେଣୁକରି ସଦା ସର୍ବଦା ଭଲ କାମ କରିବା ଆଜ୍ଞା।
ହଉ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ନାମକୁ ଗାୟନ କରିବା, ନିଶ୍ଚୟ ଭବ ସଂସାର ତରିଯିବା।
ତରିଯିବା, ତରିଯିବା।
ହେଲେ କହିଲ, ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପ୍ରମାଣ କଲେ କି ଯଦି ହରିଙ୍କର ନାମକୁ ଗାୟନ କରିବା, ଭବ ସଂସାର ତରିଯିବା।
ହଉ।
ତରିଯିବା, ତରିଯିବା।
ଏ ପୁଅ, ଏଡ଼େ ବଡ଼ ସଂସାର ଅଛି ଆଜ୍ଞା।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ସଂସାରରେ ସମସ୍ତେ କଣ ହରିଙ୍କର ନାମକୁ ଗାୟନ କରୁଛନ୍ତି?
ନା।
ନା ନା।
ନା ନା ନା।
ଆଚ୍ଛା ଧନ, ଯେଉଁ ମଣିଷ ଯଦି ଏ ସଂସାରରେ ଥରେ ମାତ୍ର ହରିଙ୍କର ନାମକୁ ଗାୟନ କରେ ନାହିଁ, ଭାଗବତରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହୁରି ବୋଧେ ଆସିବ।
ଆସୁ।
କଣ କହିଲା?
କଣ କହିଲା?
ଭକ୍ତିରେ ପ୍ରୀତି ନାହିଁ ଯାର, ପାଏବ ପୟର, ସେ କାହୁଁ ପାଏବ ପୟର, ସେ କାହୁଁ ପାଏବ ପୟର। ଆଚ୍ଛା ଧନ, ଭାଗବତ ଗୀତା କହିଲା ଭକ୍ତିରେ ପ୍ରୀତି ନାହିଁ ଯାର, ଏ ଧନ, ଯିଏ ହରିଙ୍କର ନାମକୁ ଥରେ ମାତ୍ର ଜପନ କରେ ନାହିଁ, ଭାଗବତରେ ପ୍ରମାଣ ଅଛି, ସେଇ ମଣିଷ କେବେ ହେଲେ ହରିଙ୍କର ଆଶୀର୍ବାଦ ପାଇପାରିବ ନାହିଁ।
ହଉ। ବେ ବେ। ଆଚ୍ଛା ଆଚ୍ଛା ଆଚ୍ଛା। ପାଇପାରିବ ନାହିଁ, ପାଇପାରିବ ନାହିଁ।
ଏମିତି ଲୋକକୁ ଯେତେ ଗୀତା ଭାଗବତ କଥା କହିବ, ତାକୁ ଜମାରୁ ଭଲ ଲାଗିବ
ଭଲ ଲାଗିବ ନାହିଁ।
ଲାଗିବ ନାହିଁ।
ତେଣୁକରି ଭାଗବତ ଆହୁରି ପଦେ କଣ କହିଲା?
ହଉ।
କଣ କହିଲା?
ଆସିବ।
ଆସୁ।
ଆରେ ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୋର ଭଗତ ସହିତ ସେ ସକଳ ତୀର୍ଥ ତାର ପାଶେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶିବ।
ଆଚ୍ଛା ଧନ, ଭାଗବତ ଗୀତା କହିଲା ଆଜ୍ଞା, ମୋର ଭଗତ ମୋର ମିତ୍ର,
ଜଗତ ପବିତ୍ର।
ଯିଏ ଭଗବାନଙ୍କର ନାମକୁ ସଦା ସର୍ବଦା ଗାୟନ କରେ ଆଜ୍ଞା, ଭଗବାନ କହିଲେ ସେଇ ଲୋକ ହେଉଛି ଭଗବାନଙ୍କର ପରମ ମିତ୍ର।
ବେ ବେ। ହଉ ହଉ। ପରମ ମିତ୍ର।
ଏଇପରି ଭକ୍ତ ଯଦି ଏ ସଂସାରରେ ଜଣେ ମାତ୍ର ଥିବ, ତାହେଲେ ଜଗତଟା ପୁରା ପବିତ୍ର ଆଜ୍ଞା, ଦିନକର କଥା, ଦିନେ ଦେବର୍ଷି ନାରଦ ଅନ୍ତର୍ଯାମୀ ନାରାୟଣଙ୍କୁ ପଚାରୁଛନ୍ତି।
ପବିତ୍ର ହେଇଯିବ। ହଁ ହଁ।
କଣ କହିଲେ? ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କୋଉଠି ରୁହ ପ୍ରଭୁ? ଆଜ୍ଞା, ଅନ୍ତର୍ଯାମୀ ନାରାୟଣ ଟିକେ ହସି ଦେଇକି କହିଲେ,
ହଁ ହଁ।
କଣ କହିଲେ?
ହେ ନାରଦ, ତମେ କଣ ଶୁଣିବ ମୁଁ କୋଉଠି ରହେ? ଭଗବାନ କଣ କହିଲେ ଆଜ୍ଞା?
କଣ କହିଲେ?
ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ଧ୍ରୁବେ ମଦ୍ଭକ୍ତା ଯତ୍ର ଗାୟନ୍ତେ।
ନାଚ ତତ ତିଷ୍ଠାମି ନାରଦ।
ନାଇଁ ନାଇଁ, ତୁମରଟା ଭଲ ହେ, ଆମରଟା ଖରାପ ହେ।
ଓହୋ, ତାପରେ କହିଲେ ତାଙ୍କଟା ଶ୍ରୀମୁଖ ହେ,
ଆରେ କଣ ହେଲା?
ହଁ।
ଆଉ ଆମେ କହିଲେ ଆମଟା ଥୁତନା ହେ।
ଉତନା ହେ।
ଆରେ କଣ ଅସୁବିଧା ହେଲା କହୁନ?
ହୋ, ତୁମେ କହୁଛ ଯେ ନାରଦ ପଚରାଲେ ଭଗବାନ କେ
ହଁ,
କ୍ୟା ବୋଇଲେ?
ଯେ ହେ ପ୍ରଭୁ, ତୁମେ କେନ ଥିସ ବୋଇଲେ।
ହଉ ହଉ। କେନ ଦିଶ ବୋଇଲେ?
ଯେ ପ୍ରଭୁ କାଁ ବୋଲୁଛନ୍?
କ୍ୟା ବୋଇଲେ?
କ୍ୟା ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃତ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆଚ୍ଛା। ହେ ହୋ, ହେ ନାରଦ ତ ଭଗବାନ କେ ଯେହେତେ ନୁଲେ ପାଇବା ହୋ।
ହଁ। ନିପେ।
ହେ ଭଗବାନ ତ ମଦ ଭାଟି ନା ଅଛନ୍ ହୋ।
ଏ ଅଲକ୍ଷଣା
ଏ ବୁଆ ଇ ବୁଢା
କ୍ୟା ହେଲା?
ଆସିଲା ସମୟରେ ଖାଲି ମଦର କଥା କହୁଛି।
ବିଆ କଲା
ମଦ ପିଉଛୁ।
ଯେ ଇହାନି ମୁଇଁ କହିଲି କେ?
ନି କହି ଗାୟିକା କହିଲେ।
ଇହାନି କିଏ କହିଲା? ନିଜେ କହିଛ ତୁମେ।
ମୁଁ କହିଲି, ତମେ କଣ ଏଇଆ ବୁଝିଲ?
ହଁ। ହଁ।
ଆରେ ଏହା ନୁହଁ।
ତାହେଲେ?
ଭଗବାନ କହିଲେ, ହେ ନାରଦ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ କୋଉଠି ରହେ ନାହିଁ।
ହଉ। ହଁ।
ମୋର ଭକ୍ତମାନେ ମୋର ନାମକୁ ଯୋଉଠି ଗୁଣଗାନ କରନ୍ତି, ଯୋଉଠି ନାମ ସଂକୀର୍ତ୍ତନ ଲୀଳା ଚାଲିଥାଏ,
ଗାୟନ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉଠି ପ୍ରଭୁଙ୍କର ପୂଜା ଚାଲିଥାଏ, କେବଳ ସେଇଠି ବିରାଜମାନ।
ହଉ ହଉ। ଆଚ୍ଛା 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 ଆଚ୍ଛା।
ତେଣୁକରି ଧନ, ଭଗବାନ ବିନା ଭକ୍ତ ଅଧା, ଭକ୍ତ ବିନା
ହଉ ହଉ। ହଉ।
ଭଗବାନ ଅଧା।
ଭଗବାନ ହଉ।
ତେଣୁକରି ସେ ତ ଭକତ ଭାବରେ ବନ୍ଧାରେ
ସେ ତ ଭଗତ
ଭକତ ଜୀବନ ଧନ।
ଲାଗିଥିବ ହରିଙ୍କର ଅଙ୍ଗାର ଏବଂ ସଭାର ଅଳଙ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ଆସିବ।
ହଉ।
ଆରେ ରାମ ନାମ ଭଜ ମନ, ମନ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ଭଜିଲେ ପାଇବ ମୁକ୍ତିର ଧାମ, ଭଜିଲେ ପାଇବ ମୁକ୍ତିର ଧାମ, ଭଜିଲେ ପାଇବ ମୁକ୍ତିର ଧାମ। ଏ ମନ ଭବୁ ହେବୁ ତୁଇ ପାର, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ମା ଗୋ ମାଉସୀ ମାନେ କରୁଅଛି ଅଳି, ମା ଗୋ ମାଉସୀ ମାନେ କରୁଅଛି ଅଳି, ଦୟା କରିବେ ପ୍ରଭୁ ବନମାଳୀ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ପୁଅ ଝିଅଙ୍କର ଆୟୁଷ ବଢ଼ିବ, ଦୂର ଥାଇ ମା ବୈକୁଣ୍ଠ ଘୁରିବ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ଝିଅ ପରି ତୁମର ଠାରେ କରୁଅଛି ଅଳି, ତୁମର ଠାରେ କରୁଅଛି ଅଳି, ରେ ମା ମାନେ ଗୋ ଝିଅ ହୁଳହୁଳି, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ଦାଦା ଭାଇମାନଙ୍କୁ ମୋର କୋଟି ନମସ୍କାର, ଦାଦା ଭାଇମାନଙ୍କୁ ମୋର କୋଟି ନମସ୍କାର। ଭାଇ ହରି ହରି ବୋଲ, ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏ ବୋ ଦାଦା,
ଏ ବାବୁ, ତୋର ନା କେନା?
ଇଶାନ।
ଆଚ୍ଛା ଭାଇନା, ଆମର ଈଶାନ ଭାଇ ଆସିକି 100 ଟଙ୍କା ଅର୍ପଣ କରିଛନ୍ତି।
ହଁ। ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଉ।
ବୋଲ ନନ୍ଦ ସାଗରିକ ବା ସେ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହରି ବୋଲ। ହଉ ହଉ। ହଉ ହଉ।
ବୋଲ ନନ୍ଦ ସାଗରିକ ବା।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏ ତୋର ମନକେ ହେଲା ବୋ।
ଏଇଟା କାଣା ମନକେ ହେଲା?
ଧର ଧର।
ହଁ, ଦିଅ ପହଞ୍ଚ ଦିଅ। 50। ଆଉ ଫେର ଦବ। ହଁ, ଦେମି, କେତେ ଦେମି ସକାଳ। ହଁ, ସିଂହାନ ଟିକେ ପୁଛି ନିଅ। ମୋର ତମର। ଏ ଗୌତମ,
ଓ,
ତୋର ମନକେ ହେଲା।
ଏଇଟା କାଣା ଯା ଭାଇ, କେନ୍ତା ଚାଇଟା ମାଗି ନି ଜାନବୁ ଆରୁ।
ଏଇଟା କାହାର ଦୋଷ ଅଛି?
ଏଇଟା କାହାକର ଦୋଷ ଅଛି?
क्या बात, ଭେରି ଗୁଡ।
ଓଏ ରେ ଓଏ, କଣ ଅସୁବିଧା ହେଲା କି?
ତମର ବଡା ଭୁଲ ଅଛି ଗୁରୁ।
ହଁ, କଣ?
ଏଠି ପ୍ରତ୍ୟେକ ଗୁରୁ ମାନଙ୍କର ଭୁଲ ଥିସି।
ଆରେ।
ଇହାଦେ ନି ବୁଝିଲ ଗୌତମ, ଆର ପାଶ ଥିବୁ ବୋଲେ ଦେ।
ହଁ, କହ ଦାଦା, ମୁଇଁ ତୋର ସାଙ୍ଗେ ଅଛି। ହଁ, ବାସ
ହଁ, ମୁଇଁ ଏଇଟା ପହଲା ମତେ ଜାଣୁଛୁ କି ନି, ଏକଲା ହେଇବନି।
ଏକଲା ହେଇଯିବୁ। ହଁ, କହ।
ଇ ଆଜ୍ଞା ମାନେ ଯେତେ ନି ଅଛନ୍, ଯେତେ ମାନେ ଯେନ୍ ମୁଣା କାନେ ଲଗେଇଛନ୍, ହାତେ ଗୁଡେ ନି ଲଗେଇଛନ୍, ଇହାଦେ ଯଦି ତାକର କେନ୍ ଏମପି କେ ଏମଏଲଏ ଆବାର ଅଛି,
ହଁ। ହଁ। ହଁ।
କେନ୍ ଏରିଆନୁ ଯଦି ସମ୍ପତ୍ତି କରବା ଆବାର ଅଛି, ତାପରେ ସେ ଆମର ଯେନ୍ ସାଂସଦ ଅଛନ୍, ଯଦି ଥରେ ପଲିନ ଘାଟି ଅଛେ ବେଲେ ଏମାନେ ଥିବେ ଯେ କେନ୍ତା କଥା ଜାଣିଛୁ?
ହଁ। ହଁ।
ଏମାନେ କହେସନ୍ ବେଡ଼ା।
ଓ, ତାର ମାନେ ଜିନ୍ଦାବାଦ କରିକି ଉଷା ଦେବେ।
କାଁ ହେଲା ଯେ ଜାଣିଛୁ?
ହଁ।
ଯେନ୍ତା ହେଲେ ବ୍ରଏଲର ଫୁଟେ ଆଉ ଯେନ୍ତା ହେଲେ ଖାଇଲେ ପାଇବେ।
ହଁ।
ମା ମାନେ ଯେ କେନ୍ତା କରିଥିବେ ଜାଣିଛୁ?
କହ।
ସେ ପାର୍ଟି ଏବେ କେନି ଏବେ ପହଲା ନୁ ଭାଙ୍ଗ ମୁହିଁ ଖାଇଦେଲେ ଥୁକି ଦେଇଥିବେ।
ହଁ।
ଆଉ ମୁହଁକେ ପଇସା ଛୁଚୁ ମୁଁ ମତେ ସେଟିଂ କରିଛୁନୁ।
ହଁ।
ମୋର ମୁହଁକେ ଦେ।
ହଁ, ଦେଖୁଛେ।
ମା ମାନେ ସେଟିଂ କରିଥିବେ ନା ମୁହଁ କେନ୍ତା କରିବେ? ଯେନ୍ତା ସେ ପହଞ୍ଚିବା ନି ପହଞ୍ଚିବା, ଟ୍ୟାଗକେ ଅଡ଼ାବା କି ନି ଅଡ଼ାବା, କେଞ୍ଚି ନେବେ ହୁଲୁହୁଲି ଯେ ଟ୍ୟାଗକେ ସେ ଫରାଙ୍ଗରେ ଫେର ଦେଇନେବା।
ହଁ। ହଁ।
କାହିଁକି?
କାଁଜେ?
ତାଙ୍କର ଲାଭ ଅଛେ।
ହଁ।
ମହାତାରୀ ଭତ୍ତା ପାଉଛନ୍ ମାସକୁ 1000।
ହଁ।
ହଁ, ତମେ ପାଲା ବେଲେ କେଁ ଜିନିଷଟା ଦେବ ଯେ ଏକେ ଥରେ ମୁହଁକୁ ଛୁଚୁ ମୁଁ ମତେ କରୁଥିବେ ଆଉ ସେମାନେ ବି ହରିବୋଲ କରିବେ।
ହଇରେ ମୂର୍ଖ, ହରିବୋଲ ହୁଳାହୁଳି ଦେଲେ ଏ ଗାଁର କଲ୍ୟାଣ ହେବ, ଲୋକଙ୍କର କଲ୍ୟାଣ ହେବ।
ଗାଁ ଲୋକେ କହୁଛନ୍ ହରିବୋଲ ଯଦି ଦେଇଦେଲେ ତମେ ନାଗଡିହି ନେଇଯିବ।
ହଁ।
ଆଉ ମା ମାନେ କହୁଛନ୍ ଯଦି ହୁଲହୁଲି ଦେଲେ ମୁଇଁ ଧରା ମୁଠା ଧରିକି ପଲାମି ନା ଗୋ।
ହଁ। ଆରେ ଧନ,
ନାଇଁ ମାମୁ, ତମରଟା ତମର ରେ।
ସେଇପରି ନୁହଁ, ଯଦି ହରିବୋଲ ହୁଳାହୁଳି ପଡ଼ିବ ଏ ଗାଁର କଲ୍ୟାଣ ହେବ।
ହଁ ହଁ, ଆଚ୍ଛା ଆଚ୍ଛା, ହଉ।
ସେଇଥିପାଇଁ ହରିବୋଲ।
ତମର ଲାଗି ନା ଗୁରୁ।
ହଁ।
ମନେ କରି ତମେ ସଜରେଇ ତ ଭାଙ୍ଗ ଖାଇଦେଲେ ଥୁକି ନିଅ।
ତେବେ ଭାଇନା, ଏବେ ସମସ୍ତଙ୍କ ପାଇଁ ହେବ ହରିବୋଲ ହୁଳହୁଳି ଏବଂ କରତାଳି ଏକା ସାଙ୍ଗରେ ମାଗିବା।
ହଁ ହଁ।
ଆଚ୍ଛା ଆଚ୍ଛା।
ଆରେ ଆଉ ଥରେ ମା ମାନେ ଗୋ କରୁଅଛି ଅଲି ଗୋ, କରୁଅଛି ଅଲି, ହରିବୋଲ ହୁଳହୁଳି କରତାଳି ହୋ, ଦିଅ କରତାଳି।
ତ ଗୁରୁ, ଛତିଶଗଡ଼ ନାଚି ନାଚି ମୁଇଁ ଇ ଗାଁକେ ବି ପିଲା ପାର୍ଟି ସାଙ୍ଗେ କମ ସେ କମ 10-12 ରାତ ଆସିଥିଲି ଯେ ଲାଜେ ହଉଛ ଗୋ। ହେଟା ବି ଏଡେ ମହଙ୍ଗା। ତମେ ଭଲେ ପଇସା ଧରିଛ ବୋଲେ ଘରକେ ଫେର ନେଇଯିବ। ପାଲା ବାଲ କୁଟି ଦେବ ଲାଗି ହୁଲହୁଲି ଟିକେ ହେଲେ ଦିଅ ଗୋ।
କେନା କରିଛନ୍ତି ଦାଦା ଏନ୍ତା?
ହେଁ?
କେନ୍ତା କରି ହୁଲୁହୁଲି ଦେବ? ଶୀତ ମାସ ମୁହଁ ମାନକେ ଢାପି ଦେସନ୍, କେନ୍ ଆଡେ ହୁଲାହୁଲି ଦେବେ?
ହଁ, ତମର ଗ୍ରୁପ ତୋର ପଇସା ନେବୁନି ଦେଖ ନା।
ଯିଏ ଦଉ କି ଦଉ ତ ଯିଏ ଦଉ କି ଦଉ, କେବଳ ଶାଗ କି ପୁରା ଏକ ନମ୍ବର ଦେଲେ ବାକି।
ଆମ ଦାଦା।
ଦେବେନି ଦେବେନି। ହଁ।
ଆଉ ଥରେ ମାଗିବା।
ହଁ।
ଆରେ ଆଉ ଥରେ ମା ମାନେ ଗୋ କରୁଅଛି ଅଲି ଗୋ, କରୁଅଛି ଅଲି, ହେ ହରି ବୋଲ ହୁଳାହୁଳି ଦିଅ କରତାଳି ହୋ, ଦିଅ କରତାଳି।
ନାଇଁ ନାଇଁ, ବଢିଆ ଦେଇଛନ୍, ଭଲ ଦେଇଛନ୍।
ତେବେ ଭାଇନା, ଏହି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ଆଚ୍ଛା ଆଚ୍ଛା, ଭୋଜି ଖାଇବା ପାଇଁ କି?
କାହିଁକି ଚାଲିଛି? ହଇରେ, ଆସିଲା ସମୟରେ ତୋର ଖାଲି ଖାଉଛ।
ହଁ ରେ, ତୁମର ପେଟ ମାନେ।
ଏବେ ନି ଖାଇବୁ ଯେ ଭୁକା ମରମୁ।
ହଁ, ଏ ମଞ୍ଚରେ ମଧ୍ୟ ଖାଇବ।
ନି ଖାଏ ତୁ କେ?
ଆରେ ସେହିପରି ନୁହଁ, ଆମର ଯୋଉ ଅଛନ୍ତି ଗ୍ରାମବାସୀ, ଚାଲିଛି ମା ଲକ୍ଷ୍ମୀଙ୍କର ପୂଜା, ସେହି ସକାଶେ ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ତାହେଲେ? ହଁ ହଁ, ଆଚ୍ଛା,
ଯା ଯା ଯା।
ତେଣୁକରି ଧନରେ ସମସ୍ତ ଗ୍ରାମବାସୀଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ବୋଲ ମନ୍ଦ ସାଗରେ କବାର। ଏହି ଗ୍ରାମର ଗଉଣ୍ଟିଆ ପ୍ରଜାଗଣ, ଆବଲ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ। ବୋଲ ଆନନ୍ଦ ସାଗରେ କବାର।
ହରିବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ। ହରିବୋଲ।
ଏ ପୁଅ, ସମୟକୁ ନଷ୍ଟ ନ କରିକି ଗନ୍ତବ୍ୟ ପଥେ ଆଗେଇ ଯିବା, କାହିଁକି ନା ସମୟ କାହାକୁ ଅପେକ୍ଷା କରିନାହିଁ।
ଯା ଯା ଯା। କାହିଁକି ଅବିରାମ ଗତିରେ ଗତି କରିଥାଏ।
ଲାଗିଥିବ ଗୋଟିଏ ଭଜନ, ତାପରେ ପରେ ବିଷୟବସ୍ତୁ ଆରମ୍ଭ।
ହଉ ହଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ କହିମୁ ନ। ନାଇଁ ନାଇଁ, ତେବେ
ଲୁକି ଲୁକି କଳା କାହ୍ନୁ ଦହି ଖାଉଛୁ,
ଅନେକ ଦିନ ବାହାରିଛୁ।
ନନର ପିଲାରେ କେତେ ନାଟ କରୁଛୁ।
ଲୁକି ଲୁକି କଳା କାହ୍ନୁ ଦହି ଖାଉଛୁ, ନନ୍ଦର ପିଲାରେ କେତେ ନାଟ କରୁଛୁ।
ଦିନେ ଲାଗବା କଳା, ତୁଇ ଦେଖୁଥିବୁ ଗା, ତୁଇ ପଶୁଥିବୁ ଗା, ତୋର ହାତେ ଗୋଡ଼େ ଦିନେ ଲାଗବା କଳା। ତୁଇ ଦେଖୁଥିବୁ ଗା, ତୁଇ ପଶୁଥିବୁ ଗା, ତୋର ହାତେ ଗୋଡ଼େ ଦିନେ ଲାଗବା କଳା। ମୋହନ ମୁରଲୀ ଧାରୀ, କାହେ କଲୁ ରାଜାନୀ? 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 ଯେତେ ମନ କଲେ ନାଇଁ ମାନୁଛୁ ଇ ଜନ୍ମ ମେଲୁନା ସାରି। ଯେତେ ମନ କଲେ ନାଇଁ ମାନୁଛୁ ଇ ଜନ୍ମ ମେଲୁନା ସାରି। ଜାନିଗଲି କାହ୍ନୁ ତୋର ଚଲନ, କପଟିଆ କାହ୍ନୁ ତୁଇ ଗା ଧନ। ଗଲି କାହ୍ନୁ ତୋର ଚଲନ, କପଟିଆ କାହ୍ନୁ ତୁଇ ଗା ଧନ। ଜାନିଗଲି ତୋର ଚଲନ, କପଟିଆ କାହ୍ନୁ ତୁଇ ଗା ଧନ। ଜାନିଗଲି କାହ୍ନୁ ତୋର ଚଲନ, କପଟିଆ କାହ୍ନୁ ତୁଇ ଗା ଧନ। ତୁଇ ହେତ୍କି କେହର କରିଯିବୁ ରେ ଭୋରା। ତୁଇ ଦେଖୁଥିବୁ ଗା, ତୁଇ ପଶୁଥିବୁ ଗା, ତୋର ହାତେ ଗୋଡ଼େ ଦିନେ ଲାଗବା କଳା। ତୁଇ ଦେଖୁଥିବୁ ଗା, ତୁଇ ପଶୁଥିବୁ ଗା, ତୋର ହାତେ ଗୋଡ଼େ ଦିନେ ଲାଗବା କଳା। ତୁଇ ଦେଖୁଥିବୁ ଗା, ତୁଇ ପଶୁଥିବୁ ଗା, ତୋର ହାତେ ଗୋଡ଼େ ଦିନେ। ତେବେ ଭାଇନା, ଆଜିର ବିଷୟବସ୍ତୁ ହେବ କି ଶିବ ପୁରାଣରୁ ଆଣିତ ଶିବ ବିବାହ।
ଆଚ୍ଛା।
ଲାଗିଥିବ। ଆରେ ଶୁଣିବ ସାମନ୍ତ ଜନ, ଆରେ ଦେଇ ହେତୁ ମନ, ଶିବ ପୁରାଣ ବିଷୟ କରିବି ଗାୟନ, ଆହା କରିବି ଗାୟନ, ଆହା କରିବି ଗାୟନ, ଆହା କରିବି ଗାୟନ।
ହଁ, ଦେଖୁଛ?
ଖାଲି ତ୍ରିଲୋକ ମନ କରୁଛନ ବାବା। ବାବା, ବାବା, ଖାଲି ତ୍ରିଲୋକ ମନ କରୁଛନ।
ଆଚ୍ଛା ଭାଇନା, ଶ୍ରବଣ ବାଗ ଆସିକି 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା।
ସେ ମା ଲକ୍ଷ୍ମୀ ତାଙ୍କ ଗୃହରେ ବସବାସ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ମନସ୍କାମନା ପୂର୍ଣ୍ଣ କରନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆରେ ଶୁଣ ଶୁଣ ସୁଜ୍ଞଜନ, ଦେଇ ହେତୁ ମନ,
ବୋଲ ବୋଲ। ଦେଇ ହେତୁ ମନ ଭୋଳା, ଦେଇ ହେତୁ ମନ।
ଶିବ ପୁରାଣ ବିଷୟ ଆରେ କରିବି ଗାୟନ,
କରିବି ଗାୟନ ଭୋଳା, କରିବି ଗାୟନ।
ଅଜ୍ଞାନ ବାଳିକା ମୋର, ଆରେ ଦେହେ ନାହିଁ ଜ୍ଞାନ,
ଦେହେ ନାହିଁ ଜ୍ଞାନ ଭୋଳା, ଦେହେ ନାହିଁ ଜ୍ଞାନ।
ଦଶା ଦୋଷ ହେଲେ କ୍ଷମା କରିବ ସୁଜନ,
ଏ କରିବ ସୁଜନ ଭୋଳା, କରିବ ସୁଜନ।
ଆରେ ଅବନ୍ତୀ ନଗରେ ବାସ କରଇ ସୁଜନ,
ଆହା କରଇ ସୁଜନ।
ଗୋଟିଏ କୈବର୍ତ୍ତ ଆଉ ତାର ପତ୍ନୀ ଯାର,
ଆହା ତାର ପତ୍ନୀ ଯାର।
ଏ ମାଛ ମାରିବା ବେଶା ଅଟଇ ତାଙ୍କର,
ଆହା ଅଟଇ ତାଙ୍କର।
ରତି ସନ୍ତାନ ନାହିଁ ତାଙ୍କର ଗୃହର,
ତାଙ୍କର ଗୃହର।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ଅବନ୍ତୀ ନଗରରେ ଜଣେ କୈବର୍ତ୍ତ ଏବଂ କୈବର୍ତ୍ତଣୀ ବାସ କରୁଥିଲେ। ଏ ଧନ, କୈବର୍ତ୍ତର କାମ ହେଲା ଆଜ୍ଞା ମାଛ ମାରିବା।
ମାଛ ମାରିବା।
ନୀତିଦିନ କୈବର୍ତ୍ତ ବୁଢା ମାଛ ମାରିକି ତାଙ୍କର ପେଟ ପୋଷୁଥିଲେ। ଏ ଧନ, ସେଇ କୈବର୍ତ୍ତଣୀ ବୁଢୀ ଦେବାଦେବ ମହାଦେବଙ୍କର ପୂଜା କରୁଥିଲେ। ହେଲେ କଣ ହେବ, ଦେବଦେବ ମହାଦେବଙ୍କର ପୂଜା କରୁଥିଲେ ମଧ୍ୟ ତାଙ୍କର କୁଲକୁ ଉଦ୍ଧାର କରିବା ପାଇଁ, ତାଙ୍କର କୁଲକୁ ଉଜ୍ଜଳ କରିବା ପାଇଁ।
ଆଜ୍ଞା ପୁତ୍ର ଧନ।
ଆଚ୍ଛା ଆଚ୍ଛା।
ତେଣୁକରି କୈବର୍ତ୍ତ ଏବଂ କୈବର୍ତ୍ତିଣୀ ଅତି ଦୁଃଖ ମନରେ ତାଙ୍କର ଜୀବନ ଯାପନ କରୁଥିଲେ।
ଆଚ୍ଛା ଆଚ୍ଛା।
ଅନେକ ସଂଖ୍ୟାରେ ମା ମାନେ ବସିଛନ୍ତି।
ହଉ ହଉ।
ତେଣୁକରି ମା ମାନଙ୍କ ପାଇଁ ଟିକେ ଆସିବ ହେଲେ ଧନରେ କୈବର୍ତ୍ତଣୀ ବୁଢୀ କିପରି ଥିଲେ?
ଆଚ୍ଛା।
କିପରି ହେଲେ? ଡେଙ୍ଗା ହେଇକରି, ଲମ୍ବା ହେଇକରି, ଭୁସ୍କି ହେଇକରି, ବାଙ୍ଗରି ହେଇକରି, ଉଷାର ହେଇକରି ଥିଲେ।
ଏ ବୁଆ ବଲେ କେନ୍ତା ଥିଲେ ବୋ?
ଯେନ୍ତା ଯେନ୍ତା କହିଲି ହେନ୍ତା ହେନ୍ତା ଥିଲେ।
ସବୁ ଭେରାଇଟି।
ହଁ।
ଆରେ ସେହିପରି ନୁହଁ।
ତାହେଲେ?
ଆଜ୍ଞା, କୈବର୍ତ୍ତଣୀ ଜଣେ ପତିବ୍ରତା ନାରୀ ଥିଲେ ଆଜ୍ଞା।
ହଉ ହଉ।
ଏ ପୁଅ, କହିଲ, ନାରୀ ମାନଙ୍କର ଇଷ୍ଟ ଦେବତା କିଏ?
ହଁ ହଁ।
ନାରୀ ମାନଙ୍କର ଇଷ୍ଟ ଦେବତା ନିଜର ସ୍ୱାମୀ।
ଆଚ୍ଛା ଧନରେ।
ହଉ ହଉ।
କାଁ କହିଲୁ?
ନିଜର ସ୍ୱାମୀ।
ତାଙ୍କର କିଏ ବୋଲଛନ୍? ନାରୀ ମାନଙ୍କର ଚାହୁଁଛନ୍ ନରା।
ଏ
ନାରୀ ମାନେ କାଁ ବୋଲବେ? ନରା ନି ବୋଲବେ।
ନିଜର ଇଷ୍ଟ ଦେବତା ହେଲେ ନିଜର ସ୍ୱାମୀ।
ଆଚ୍ଛା ଭାଇନା, ନାରୀ ମାନଙ୍କର ଇଷ୍ଟ ଦେବତା ହେଲେ ନିଜର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଗୋଟିଏ ବିବାହିତ ନାରୀ ଆଜ୍ଞା ସ୍ୱାମୀଙ୍କର ପାଦ ଆଶ୍ରୟ ନ କଲେ, ସ୍ୱାମୀଙ୍କର ପାଦ ସେବା ନ କଲେ କେବେ ହେଲେ ଭବ ସଂସାର
ଓହୋ। ତରି ପାରିବ ନାହିଁ।
ଏ ପୁଅ, ଗୋଟିଏ ଝିଅ ଆଜ୍ଞା ଯେତେବେଳେ ଛୋଟରୁ ବଡ ହୋଇଯାଏ, ତାର ଯୌବନ ଅବସ୍ଥା ଆସିଯାଏ, ଗୋଟିଏ ପୁରୁଷର ଆଶ୍ରୟ ନେବାକୁ ପଡିଥାଏ। ଗୋଟିଏ ନାରୀ କେବେ ହେଲେ ଏକା ଭବ ସଂସାର କରିପାରିବ ତେଣୁକରି ଗୋଟିଏ ନାରୀକୁ ଗୋଟିଏ ପୁରୁଷ ଲୋଡ଼ା ହେଇଥାଏ।
କରିପାରିବ ନାହିଁ। ଆଚ୍ଛା ଆଚ୍ଛା।
ଧନ, କବି ହେଲେ ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ପଦେ ଲେଖିଲେ। କଣ କହିଲେ? ଆରେ ନ ଭାବିଲେ କେହି ସାଗରେ ପଶିଲେ ଲୋଭେ ଘୋର ବିପଦ। ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ମୋର। ଏ ପୁଅ, କବି ଅତି ସୁନ୍ଦର ଭାବରେ ଲେଖିଲେ ଆଜ୍ଞା।
ହଉ ହଉ। ଆଚ୍ଛା।
ନା ଭାବିଲେ କେହି ସାଗର ପଶିଲେ
ଲୋଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ବର।
ଏ ଧନ, ନାଭ ବୋଲନ୍ତେ ହେଲା ଆଜ୍ଞା ଡଙ୍ଗା ଅଥବା ଗୋଟିଏ ନୌକା।
ହଁ ହଁ। ଡଙ୍ଗା। ନୌକା ନୌକା।
ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ତାହେଲେ ମରଣକୁ ଡାକିଲା ସମାନ।
ଡାକିଲା
ସେହିପରି ଏଇ ଭବ ସଂସାର ତରିବାକୁ ହେଲେ ନାରୀମାନଙ୍କୁ ସ୍ୱାମୀଙ୍କର ପାଦ ସେବା କରିବାକୁ ପଡେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ନ କଲେ କେବେ ହେଲେ ଭବ ସଂସାର ଏ ଧନ, ମା ମାନେ କେତେ ଓଷା ବ୍ରତ କରୁଛନ୍ତି ଆଜ୍ଞା।
ତରି ପାରିବେ ନାହିଁ। ହଁ ହୋ। ଆଚ୍ଛା।
12 ମାସକୁ କେତେ ଯାତ୍ରା ହେଉଛି?
13 ଯାତ୍ରା।
ପ୍ରଥମେ କହିବା ମାର୍ଗଶିର ମାସ ଠାରୁ।
ହଉ ହୋ।
ଏଇଟା ତ ଚାଲିଛି ମାର୍ଗଶିର ମାସ ଆଜ୍ଞା। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ, ସତ୍ୟନାରାୟଣଙ୍କ ପୂଜା ହୁଏ, ଦେବଦେବ ମହାଦେବଙ୍କର ପୂଜା ହୁଏ ଆଜ୍ଞା। କେତେ ଭଗବାନଙ୍କର ପୂଜା ଚାଲିଛି।
ଆଚ୍ଛା।
ମା ମାନେ କେତେ ଓଷା ବ୍ରତ, କେତେ ଗଙ୍ଗା ଗୟା ଗୋଦାବରୀ ଯାଉଛନ୍ତି। ଏ ପୁଅ, କଣ ଲାଭ ଅଛି?
ହଉ।
ନା ନା ନା।
କିଛି ଲାଭ ନାହିଁ।
ଲାଭ ଅଛି, କିନ୍ତୁ ତାଙ୍କ ଠାରୁ ଆଉ ଜଣେ ବଡ ଦେବତା ଅଛନ୍ତି।
ହଁ।
ତାଙ୍କର ସେବା ନ କଲେ ଯେତେ ଓଷା ବ୍ରତ କଲେ ବୃଥା।
ଆଚ୍ଛା।
ବୁଝିଲ?
ହଉ ହଉ।
तिलक चढ़ा माला गढ़े करे डकैत काम, ऐसा लोग के बैकुंठ का भगवा है क्या भगवान?
ଭଗବାନ।
हाँ, ତମେ ଯିବ ଗଙ୍ଗା ଗୟା ଓଡ଼ିଶା ଯିବ ଆଉ ମୁନୁ ସେନା ଘରେ
ନାଇଁ କହ।
ଯଦି ମା ମାନେ ଯାଉଛନ୍, ପୁରୀ ଯାଉଛନ୍, ନରସିଂହନାଥ ଯାଉଛନ୍, ଆସୁଛନ୍, ଆଉ ତାଙ୍କର ଘରେ ଆଜ୍ଞା ଯଦି ଯା ଚାହା ଟିକେ କପା ତମେ ତମେ ଗୋଟେ କହିଲେ ନିହତ ସେଦିନ କାଁ ଜିନିଷଟା ଲାଭ ଅଛି ମା?
ହଁ ହଁ। ହଁ ହଁ। ନେତା।
ଏ ଧନ, ଏହିପରି ବ୍ୟବହାର କରୁଥିବା ନାରୀମାନେ ଯଦି ଗଙ୍ଗା ଗୟା ଗୋଦାବରୀ ଗଲେ ମଧ୍ୟ ଲାଭ ନାହିଁ।
ହେଥିରେ ତ କହିଲି, तिलक चढ़ा माला गढ़े करे डकैत काम, ऐसा लोग के बैकुंठ लेगा भगवा है क्या भगवान? ଏଟା ଆମର ତୁଳସୀ ଦାସ କହିଛ।
ଠିକ କଥା।
ପଦେ ପଦେ କହିବ ବୋଲେ।
ଠିକ ଅଛି, ତେବେ ଧନରେ କଥାରେ କଣ ଅଛି?
କଣ ଅଛି?
ସକଳ ତୀର୍ଥ ତୋ ଚରଣେ,
ବଦ୍ରିକା ଯିବି କି କାରଣେ?
ନାରୀ ମାନଙ୍କର ସକଳ ତୀର୍ଥ କୋଉଠି ଅଛି?
ସ୍ୱାମୀଙ୍କ ପାଦ ତଳେ।
ସ୍ୱାମୀଙ୍କର ପାଦ ତଳେ।
ଆଚ୍ଛା।
ତେଣୁକରି କବି ବଳରାମ ଦାସ ପଦେ କହିଲେ ଆଜ୍ଞା।
କଣ କହିଲେ?
ଆରେ ପତି ସେବା ଛାଡି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ।
ପତି ସେବା ଛାଡି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ।
ସାତ ଜନ୍ମ ଯାଏ ସେହୁ ବିଧବା ଯେ ହୁଏ,
ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ।
ଏ ଧନ, କବି କଣ କହିଲେ?
ହଉ ହଉ। କଣ କହିଲେ?
ସ୍ୱାମୀ ସେବା ଛାଡି ଯିଏ ଅନ୍ୟ ସେବା କରେ, ସାତ ଜନ୍ମ ଯାଏ ସେ ହୁଏ।
ବିଧବା ଯେ ହୁଏ।
କବି ଲେଖିଲେ ଯେ ଯଦି ସ୍ୱାମୀଙ୍କର ସେବା ଛାଡିକି ଅନ୍ୟ ବୃଥା ବ୍ରତ କରୁଛି।
ହଁ।
ସେହିପରି ନାରୀ ଆଜ୍ଞା ସାତ ଜନ୍ମ ଯାଏ ବିଧବା ହେବ, ସାତ ଜନ୍ମ ଯାଏ ସ୍ୱାମୀଙ୍କର ସୁଖ ପାଇବ ନାହିଁ। ତେଣୁକରି ଧନରେ ନାରୀଙ୍କର ଦେବତା ହେଲେ ଇହକାଳ ପରକାଳର ଦେବତା ହେଲେ ନିଜର ସ୍ୱାମୀ। ସ୍ୱାମୀ ସେବା ନ କଲେ କିଛି ଲାଭ ନାହିଁ।
ଆଚ୍ଛା।
ଏ ପୁଅ ଲାଗିଥିବ।
ହଉ। ହଉ।
ଏହିପରି କି କୈବର୍ତ୍ତ ବୁଢ଼ୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ।
ହଉ। ଆଚ୍ଛା।
ତେଣୁକରି ସେଥିରେ ଜଣେ ପତିବ୍ରତା ନାରୀ, ଦିନକର ଘଟଣା, ଗୋଟିଏ ଜାଲ ଧରିକି ଧୀରେ ଧୀରେ କୈବର୍ତ୍ତ ବୁଢା ଆଜ୍ଞା ମାଛ ମାରିବା ନିମନ୍ତେ ଗମନ କରୁଛେ।
ବେଶ।
କିପରି ଭାବରେ?
କିପରି ଭାବରେ?
ଆରେ ମୋହ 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 କେ ମଲି, ଆରେ ମଲି ରେ ମଲି ରେ ମଲି ନିଆଲି। ଏ ମନ ପାଣିରେ ହେ ପାଣିରେ ବରସିଲା ପାଣିରେ, ଆରେ ସଜନୀ କେଡ଼େ ଭାଲି ଭାଲି, ପାଣିରେ
ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି।
ମୋହ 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 ମଲି ରେ ମଲି ରେ ମଲି ନିଆଲି, ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି, ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ଶୁଣ ସୁଜନ ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି, ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ତେବେ ଲକ୍ଷ୍ୟ ଦେବ ମୋର ପଣ୍ଡିତ ମଣ୍ଡଳୀ, ଗୋଟିଏ ଜାଲ ଧରିକି ଧୀରେ ଧୀରେ ଗମନ କରୁଛି କୈବର୍ତ୍ତ ବୁଢା।
ଆଚ୍ଛା।